ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ପୁଣି ଆମର କୋରାପୁଟ ଟ୍ରିପ୍ ପରେ ତ ଆମର ଗୋଟେ ଛୋଟ ଟ୍ରିପ୍ଟା ହେଇଥିଲା, କିନ୍ତୁ ଏବେ ଗୋଟେ ଆମର କୋରାପୁଟ ଟ୍ରିପ୍ ପରେ ଏବେ ଗୋଟେ ବହୁତ ଗୋଟେ ଲଙ୍ଗ ଟ୍ରିପ୍ ଗୋଟେ ଷ୍ଟାର୍ଟ ହେଇଯାଇଛି। ପୁଣି ଆଜି ଆମର ତ ପ୍ଲାନ୍ ସେମିତି କିଛି ହେଇନି ଆମେ କୁଆଡ଼େ ଯିବୁ, କିନ୍ତୁ ଆଜି ଗୋଟେ ଦୂର ବାଟ ଯିବାର ପୁରା ଯୋଜନା ଅଛି। ଆଉ ଦୂର ବାଟ
ଆପ୍ରୋକ୍ସିମେଟ୍ 300 କିଲୋମିଟର ଭଳିଆ ଆଉ।
ହଁ, 300 କିଲୋମିଟର ଭଳିଆ ଯିବାର ଅଛି। ଆଉ ଆମେ ଭାବୁଥିଲୁ ଆକ୍ଚୁଆଲି ଯଦି ଯିବୁ ସମ୍ବଲପୁର, ନହେଲେ ନାହିଁ ଯଦି ହେବ ନହେଲେ ଦେଓଗଡ଼ ଅନୁଗୁଳ, ଏଇ ଦୁଇଟା ପ୍ଲେସ୍ ଆମେ କଭର୍ କରି ଆସିବୁ। ଏଇଟା ଆମର ଯେମିତି ଲାଷ୍ଟ ଥର ଆମର ହେଇଥିଲା ଗୋଟେ 23 ଘଣ୍ଟିଆ ଜର୍ଣ୍ଣି, ସେମିତି। ୟା ପରେ ଟିକେ ଆଉ ଟ୍ରିପ୍ଟା ହଁ, ୟା ପରେ ଖରା ଆସିଯିବ, ଆଉ ଟ୍ରିପ୍ଟା ବି ଆଉ ହେଇପାରିବନି।
ଖରା ପଡ଼ିଯିବ ନା। ଗରମ ଦିନଟା ଏତେ ଆଉ
ତାପରେ ଯାଇକି ପୁଣି ଆସିବ ଆମର ଟ୍ରିପ୍ ସେଇ ସେପ୍ଟେମ୍ବର ଆଡ଼କୁ। ଆଉ ସେଥିପାଇଁ ଏଇଟା ହଁ।
ଆମେ ଛୋଟ ମୋଟ ବ୍ଲଗ ଯଦି କରିବୁ କରିବୁ, ନହେଲେ ନାହିଁ, ଆଉ ଲମ୍ବା ବ୍ଲଗ କରିହେବନି।
ଆଉ ସେଥିପାଇଁ ଏଇଟା ଲାଗୁଛି ଏଇଟା ଗୋଟେ ୱିଣ୍ଟର ଟାଇମ୍ର ଲାଷ୍ଟ ବ୍ଲଗ୍ ଏଇଟା ଗୋଟେ ହବ। ଆଉ ତାପରେ ଆମର ପୁରା ଗ୍ୟାପ୍ ରହିବ।
ହଁ,
ତାପରେ ହଁ, ମାର୍ଚ୍ଚ ଏପ୍ରିଲ ତ ପୁରା ଖରା ହବ, ଆଉ ସେଇ ଟାଇମ୍ରେ ଯିବାଟା ମୁସ୍କିଲ।
ଟିକେ ଥଣ୍ଡା ପଡ଼ିଲେ ପୁଣି ଯିବା ଆଉ।
March, April, May, June, July, August ସରିଲା ପରେ 6 ମାସ ଏବେ ଗ୍ୟାପ୍ ରହିବ। ଆଉ ସେଇ 6 ମାସ ଗ୍ୟାପ୍ ପରେ ପୁଣି ଆଉଥରେ ଗୋଟେ ନୂଆ ଟ୍ରିପ୍ ଷ୍ଟାର୍ଟ ହବ। ଆଉ ତାପରେ ଆଉ ଚାଲ ତାହେଲେ ଭାଇମାନେ, ଏବେ ଆମେ ହେଇଗଲୁଣୁ ନଖରା, ଆଉ ନଖରାରୁ ଯିବା ଏ ପୁରା ଡାଇରେକ୍ଟ କଳ୍ପନାକୁ। ଆମେ ଏବେ ଆସିଗଲୁଣୁ କଳ୍ପନା ପାଖକୁ, ଆଉ କଳ୍ପନାରୁ ଆମର ଉଠିବେ ପଶ୍ଚାତାପ ହିରୋ। ଦେଖିବା ସିଏ କୋଉଠି ୱେଟ୍ କରିଛନ୍ତି।
ବିକୁ ସେଠୁ ଉଠିବ ଆମର।
ଆଉ ଅଳ୍ପ ବାଟ ଅଛି, କଳ୍ପନା ଛକ ପହଞ୍ଚିବ। ଏଇଠି ଯାଉଛନ୍ତି ଆମର ପଶ୍ଚାତାପ ହିରୋ। ଆସ ଆସ ଆସ।
ବାଁ ଗୋଟେ ସାଇଡ୍ କରିବେ।
ପଶ୍ଚାତାପ ହିରୋ ଏବେ ଦେଖାଗଲେ, ଏନା ବସିବେ ପଛରେ। ବସ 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 ବସ।
ଆଉ କୁହନି ଭାଇ,
ଆଉ ଏଇନା କୁଆଡ଼େ ଯିବ କଣ? ତୁ ଯୁଆଡ଼େ କହିବୁ ସିଆଡ଼େ ପ୍ଲାନ୍ ହବ।
ଯୁଆଡେ ଚାଲୁଛ ଚାଲ।
ହେଁ,
ସକାଳ ହବା ଦରକାର ଆଉ।
ସକାଳ ହବା ଦରକାର।
ତୋର କେତେବେଳେ ପହଞ୍ଚି?
ଆମର ଦିଟା ଅଛି ଜାଗାକୁ, ହୀରାକୁଦ ନହେଲେ ଏଠିକି। କୋଉଠିକି ଯିବା କୁହ? ମାନେ ସମ୍ବଲପୁର, ଦେଓଗଡ଼।
ଦେଖ, ଦେଓଗଡ଼ କହୁଛ, ଦେଓଗଡ଼ରୁ ସେଇଠୁ ସମ୍ବଲପୁର କେତେ ବାଟ
ହଁ, ବାଟ ଅଧିକା ହବ।
ବାଟ ଅଧିକା ଅଛି।
ଅଧିକା ଅଛି ନା?
ମୁଁ ଭାବୁଛି ଦେଓଗଡ଼ ପ୍ଲାନ୍ ରଖିବା। ଦେଓଗଡ଼ ପରେ ଅନୁଗୁଳ। ଏଇ ଦେଓଗଡ଼ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ ଭଲ ଭଲ ଜାଗା ଅଛି, ଚାରି ପାଞ୍ଚଟା କଭର କରି ଆସିବା।
ଆଉ
ହଁ, ଆମର ଆମ ଭିତରେ ଏଇଆ ହେଲା। ସୌମ୍ୟ ବାବୁ କଣ କହୁଛି ଦେଖିବା।
ହଁ, ଆଉ
ତୁମେ କଣ କହୁଛ, ଆସିବ?
ତାଙ୍କର ପୁଣି ତାଙ୍କର ମତାମତ, ତାଙ୍କ ମତାମତଟା ନବା ନା ଆଉ।
ତାର କିଛି ନାହିଁ, ସିଏ ତାର କହିବ।
ନାଇଁ, ଆସିବ ଚନ୍ଦନ ଆସିବ ନା ନାଇଁ?
ହଁ, ଚନ୍ଦନ ଆସିବ, ସିଏ ଯାଇଛି।
ସିଏ ଆଗରେ।
ହେଲା, ଆମର ତାହେଲେ ପ୍ଲାନ୍ ହେଇଗଲା, ତାହେଲେ ଆମେ ଯିବା ଦେଓଗଡ଼।
ହଉ,
ହଁ,
ଦେଓଗଡ଼ରେ ଦୁଇଟା ଅଛି ଜାଗା, ଗୋଟେ ପ୍ରଧାନପାଟ ଆଉ ଗୋଟେ କୁଣ୍ଟୁର ୱାଟରଫଲ୍। ସେ ଦୁଇଟା ପରେ ଯିବା ଅନୁଗୁଳ। ଅନୁଗୁଳରେ ଅଛି ଆମର ପାଲଡ଼ା ଗୋଟେ, ଯୋଉଟା ସେକେଣ୍ଡ ଚିଲିକା। ଆଉ ଗୋଟେ କ'ଣ ଦେଖିବା, ସେ ପାଖାପାଖି କ'ଣ ଅଛି ୱାଟରଫଲ୍, ଆଉ ଯାଇକି ଆସିବା। ଆଉ ନା କ'ଣ ବାହାରିବା ତାହେଲେ?
ହଁ, ଚାଲ।
ଷ୍ଟାର୍ଟ କର।
ଚାଲ। ପୁଣି ଏଇନା ଚନ୍ଦନକୁ ନିଆହବ। ଅଭିଳାଷୀ ପ୍ରତିଷ୍ଠାତା ଆସିଗଲେ। ଚାଲ।
ଏଟା ନୂଆ ଟ୍ରିପ୍ ବାହାରିଲୁ ଭାଇ, ଆଉ ଘରେ ରହିଗଲାନି। ଭାଇ, ରାମ ଭାଇ ଯୋଉଠି ଥିବ କୋଉଠି କାହାକୁ ରଖେଇଦବନି ଭାଇ। ଟିକେ ଡିକି ଟିକେ ଖୋଲ ଗାଡ଼ିର।
ଏ ଚନ୍ଦନ, ଆମର ଏବେ କ'ଣ ପ୍ଲାନ୍ ହେଇଛି କହିଲୁ?
ହଁ, କଣ ପ୍ଲାନ୍ ହେଇଛି?
ଆମର ଏବେ ପ୍ଲାନ୍ ହେଇଛି ଆମେ ଯିବୁ ଦେଓଗଡ଼, ହେଲା?
ଖାଇ ପିଇ ଘରକୁ ଯିବା।
ହଁ,
ଦେଓଗଡ଼ ଆଉ ଅନୁଗୁଳ, ଏଇ ଦୁଇଟା ପ୍ଲାନ୍ ହେଇଛି, ହେଲା?
ଠିକ ଅଛି, ଯିବା।
ଆମେ ଏବେ ବାହାରିବା, ଯେମିତି ଗୋଟେ ଢାବା ଦେଖିକି ଢାବାରେ ଖାଇବା, ହେଲା?
କୁଆଡେ ଯିବା ଏବେ? ନଖରା ଢାବାରେ ଖାଇ ଘରକୁ ପୁଣି ରିଟର୍ନ କରିବା।
ହଉ, ଚାଲ ଚାଲ, ବାହାରିବା, ହେଲା?
ଓକେ।
ଏବେ ଆମେ ଗୋଟେ ଜାଗାରେ ପହଞ୍ଚୁଛୁ। ଏଇଟା କୋଉ ଜାଗା?
ଏଇଟା ହଉଛି ବାଙ୍କି ଆଉ ଆଠଗଡ଼ ଯିବାକୁ ରାସ୍ତା।
ବାଙ୍କି ଯିବାକୁ ରାସ୍ତା ଆଉ ଗୋଟେ ବାଙ୍କି ଆଉ ଆଠଗଡ଼ ଯିବାକୁ ରାସ୍ତା ଗୋବିନ୍ଦପୁର ଛକ।
ଗୋବିନ୍ଦପୁର ଛକ।
ସେଇଠି ଦେଖନ୍ତୁ ଗୋବିନ୍ଦପୁର ଢାବା। ଗୋବିନ୍ଦପୁର ଢାବା ପାଖରେ ଆମେ ମାନେ ପହଞ୍ଚୁ।
ଏବେ ରାତି ଆସିକି 10ଟା ବାଜିଲାଣି, 10ଟା ହବ ବୋଧେ। ଆଉ ଏଠିକି ଆମେ ଟିକେ ଖାଇ ପିଇକି ବାହାରିବୁ ଆଉ ଆମର ନାଇଟ୍ ଜର୍ଣ୍ଣିଟା ହବ ଆଉ ଆଜି।
ଆଉ ଭାଇମାନେ, ଆଜି ଯେଉଁ ଟ୍ରିପ୍ଟା ହେଇଛି ଏଇଟା ପୁରା ମାନେ ଗୁପ୍ତ ଟ୍ରିପ୍, ମାନେ ପୁରା ସିକ୍ରେଟ୍ ମାନେ ଟ୍ରିପ୍ ହେଇଛି।
ମିଶନ ସିକ୍ରେଟ।
ହଁ, ପୁରା ସିକ୍ରେଟ୍, ମାନେ କିଛି ନା ଲାଇଭ୍ ଭିଡ଼ିଓ ନା ଇଏ କିଛି ମାନେ କୁହାହେଇନି, ପୁରା ସିକ୍ରେଟଲି,
ନା ଷ୍ଟାଟସ୍ ଅଛି ନା ଇନଷ୍ଟାଗ୍ରାମ ଅଛି ନା ଫେସବୁକ୍ ଅଛି,
ପୁରା ସିକ୍ରେଟଲି ଆମେ ମାନେ ଯାଉଛୁ।
କୋଉଠିକୁ ଯାଉଛୁ ଆମେ କହିବୁ।
ହଁ,
ମାନେ ମେସେଜ ବି ନାହିଁ, କଲ୍ ତ ଦୂର କଥା।
କିଛି ନାହିଁ। ତାପରେ 4-5 ଦିନ ପରେ ପିଲା ଜାଣିବେ ଆଉ ଆମେ ଗୋଟେ କୁଆଡ଼େ ଯାଇଥିଲୁ ଆଉ।
ହଁ, ଯୋଉ କଣ କହିଲ, କଣ କହୁଥିଲି, କିନ୍ତୁ ଦେଓମାଳି ଏଥର ବଢିଆ ଲାଗିଲା ନା ସକାଳଟା। ସକାଳ ଭାଇ ଆମେ ଜାଣିପାରିଲୁ, ଆମେ କଣ କହୁଛୁ ଆମେ ଜାଣିପାରିଲୁ।
ଦେଓମାଳି ମଜା ଅଲଗା ପ୍ରକାର ଥିଲା ନା।
ଦେଓମାଳି ମଜାଟା ବଢିଆ। ଆଉ ଥରେ ଯିବା, ରାତିରେ କ୍ୟାମ୍ପ କରି ସେଠି ରହିବା।
ସେ ସବୁ ଡବଲ ଅଣ୍ଡା ମାରିଛି ନା ସିଙ୍ଗଲ କେଜାଣି?
ମହେନ୍ଦ୍ରଗିରି ଚାଲ, ମହେନ୍ଦ୍ରଗିରି ରହିବ ବଢ଼ିଆ।
ମହେନ୍ଦ୍ରଗିରି କୋଉଠି ସେଇଟା?
ସେ ଗଜପତି ଲାଇନ୍ ନା ମହେନ୍ଦ୍ର।
ଗଜପତି।
ସେଠି ମାନେ କଣ କହିଲ, ଶୀତ ଦିନ ଦରକାର ଆଉ ଏବେ ଖରା ହେଇଗଲାଣି।
ମାନେ ଇଏ ସିଙ୍ଗଲ ହେଲା କି?
ଆଜ୍ଞା।
ସିଙ୍ଗଲ ଅଣ୍ଡା,
ଏ ଡବଲ ବନମାଇ ଦଉଛି, ଡବଲ ଅଣ୍ଡା ଟଙ୍କା, ଡବଲ ଅଣ୍ଡା 60 ଟଙ୍କା।
ଡବଲ ଅଣ୍ଡା ଏଇଟା।
ଅଣ୍ଡା ତ ଦେଖାଯାଉନି, ଖାଲି ଅଣ୍ଡା କହୁଛ।
ହଁ, କ'ଣ ଭାଇ ବୁଝିଲ?
ପିଆଜ ଦିଅ।
ଆଉ ଭାଇମାନେ, ଏବେ ଆମେ ଅନୁଗୁଳ ଛକ ପାଖରେ ଆମେ ପହଞ୍ଚୁ, ଯେଉଁଟାକି ଗୋଟେ ରୁଟ୍ ମାନେ ବାହାରିଛି। ଏଇ ଲେଫ୍ଟ ସାଇଡ଼୍ରେ ଅଛି ସମ୍ବଲପୁରକୁ ଯିବାକୁ ବାଟ, ଆଉ ଏଇ ବାଟେ ଅଛି ଦେବଗଡ଼କୁ ଯିବାକୁ ବାଟ।
ପୁରା ଅନୁଗୁଳ ଟାଉନ ଉପରେ ତ, ଟାଉନ ସବୁ ପୁରା ଉପରେ
ପୁରା ଅନୁଗୁଳ ଟାଉନ୍ ଛକ ଉପରେ ଆମେ ଅଛୁ, କିନ୍ତୁ ଆମର ଏଇଠି ଭାଇମାନଙ୍କର ଫଟୋ ସୁଟ୍ ମାନେ ଚାଲିଛି।
ଚର୍ଚ୍ଚ।
ଆଉ ବଡ଼ ବଡ଼ ଟ୍ରକ୍ ଫ୍ରକ୍ ଖାଲି ମାନେ ଯାଉଛି, ଆଉ କିଛି ମାନେ ଯାଉନି। ଆଉ ଯିବା ସେପଟକୁ, ଆଉ ଅଛି 107 କିଲୋମିଟର ନା କ'ଣ ଦେଖାଉଛି ଦେବଗଡ଼କୁ।
107।
ଆଉ 2 ଘଣ୍ଟା କି ଅଢ଼େଇ ଘଣ୍ଟା ଲାଗିବ।
ଜଗନ୍ନାଥ ଟାଇମ୍ ଦେଖ ଏଇଠି କେତେ ବର୍ତ୍ତମାନ ରାତି 3ଟା 26। ଆମେ ଏବେ ଆଉ 3:30 ହେଲାଣି।
ନାଇଁ, 3:30 ହେଲାଣି ସକାଳ।
ଆମେ କେତେ ଲେଖିଲା, କେତେ କିଲୋମିଟର
ଆଉ କେତେ ବାଟ ଅଛି?
ନା କେତେ କିଲୋମିଟର?
ଆଉ 80 କିଲୋମିଟର ଭଳିଆ ଥିବ ଆଉ।
ଶହେ କେତେ ଲେଖିଛି, ଆମେ ତ ପଳେଇଲେଣି 30 କିଲୋମିଟର ଭଳିଆ, 80 କିଲୋମିଟର ଭଳିଆ ଅଛି।
ଦେବଗଡ଼କୁ।
ପିଲାମାନେ ତ ପୁରା ହାଲିଆ ହେଇଗଲେଣି ଆଉ ନିଦରେ ସବୁ ପଛରେ ଶୋଇଛନ୍ତି ପିଲାମାନେ।
ହଁ, ପୁରା ଶୋଇ ପଡ଼ିଛନ୍ତି ଏମାନେ,
ସୌମ୍ୟ ବାବୁଙ୍କୁ ବେଶୀ ନିଶା, ନିଦ ନିଶାଟା।
ପୁରା ନିଦ।
ସୌମ୍ୟ ବାବୁ, ତମ ଉପରେ ଅଛି ଫୋକସ, କହୁନା ଟିକେ ଏପଟୁ କଣ ହଉଛି ତମର? କହିପାରିବେନି, ନିଦରେ ଅଛନ୍ତି।
ହଉ ଛାଡ଼, ସେ ସବୁ ଶୋଇପଡ଼ୁଛନ୍ତି ନା, ଆମେ ଯାଉଛୁ ଆଗକୁ।
ଆଉ ହଉ, ଆମେ ଚାଲିଲୁ।
ଆଉ
ଆମକୁ ତ ନିଦ ନାହିଁ ଆଉ ଜାଗା ଉପରେ ପହଞ୍ଚ,
ୟାଙ୍କୁ ଯାଉ ମାନିବାକୁ ପଡ଼ିବ, ନିଦ ନାହିଁ।
ଜାଗାରେ ପହଞ୍ଚିବାର ଅଛି।
ଆରେ ଏ ସବୁ ଏପଟେ କଣ ତେଲ ଟାଙ୍କି ମାନେ ଦେଖିବାକୁ ମିଳୁନି, ତେଲ ବି ସରିବାକୁ ଆସିଲାଣି।
ହଁ, ଅଛି 1 2 3 4ଟା ଖାଡ଼ି ଅଛି ଆମର।
ସରିବ ତ
ଆଉ ଏପଟେ
ଯାହା ସେଇଟା ଅଛି, ଠିକ ଅଛି। ଆଉ ଭାଇମାନେ,
ଫାଇନାଲି ଆମେ ପହଞ୍ଚିଗଲୁ, ଆଉ 15-20 କିଲୋମିଟର ବାଟ ଅଛି।
ପହଞ୍ଚିବା ଉପରେ ଅଛୁ ଆଉ। ହଁ, ଆଉ 20 କିଲୋମିଟର ଭଳିଆ ଅଛି।
ସକାଳ ହେଇନି, ସେଇ ଯୋଉ ବାଟରେ ରହିଲୁ ଟାଙ୍କି ଦେଖି ଆଉ।
ଆମେ ହଁ, ଆମର ତ 2 ଜଣ ପୁରା ପଛରେ ମାନେ ଶୋଇଛନ୍ତି। ଆଉ ଆମେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଗାଡ଼ି ଏଇନା ଲଗେଇଛୁ। ଆଉ ଏଇଠି ଏବେ ଟିକେ ରେଷ୍ଟ ନେବା, ଟିକେ ଶୋଇପଡ଼ିବା ଘଣ୍ଟେ 2 ଘଣ୍ଟା, ତାପରେ ପୁଣି ବାହାରିବା। ଆଉ 15-20 କିଲୋମିଟର ମାନେ ଅଧଘଣ୍ଟା ପହଞ୍ଚିବା ଆଉ। ସେଥିପାଇଁ ଆଉ କାହିଁକି ଆଗକୁ ଯିବା, ଯାଇକି ବି କିଛି ଲାଭ ହେବନି। ସେଥିପାଇଁ ଏଇ ପାଖରେ ଆମେ ଟିକେ ରେଷ୍ଟ ନେଇଯିବା ବୋଲି ଆମେ ଭାବିଛୁ। ଟିକେ ଶୋଇପଡ଼ିବା, ନିଦ ଟିକେ ଇଏ ହେଲା ପରେ ବାହାରିବା ପୁଣି। ଆଉ ଇଏ ପଛର ସିନ୍ ଟିକେ ମାନେ ଦେଖନ୍ତୁ,
ସବୁ ସୁରାଟ ଯାଇଛନ୍ତି।
ଇଏ ଶୋଇଛନ୍ତି, ଇଏ ବି ପୁରା ନିଦ। ଓ, ଆମେ ଟିକେ ଶୋଇଲା ପରେ ଏବେ ଉଠିକି ବାଜିଲାଣି ଏବେ ସକାଳ 6ଟା। ଏପଟେ ଏଜେଣ୍ଟ ଘାୟଲ, ଏପଟେ ଉଠିକି ଚଲାବୁଲା କଲେଣି, ମର୍ଣ୍ଣିଂ ୱାକ୍ରେ ସେ ବାହାରିକି ଚାଲି ଚାଲି ଯାଇକି ଆସିଲେଣି। ଆଉ ଇଏ ତ ରାତିରେ ବି ଶୋଇଛି, ଏବେ ବି ଶୋଇଛି, ଆଉ ଉଠିନି। ଆଉ 15-20 ମିନିଟ୍ ପରେ ଆମେ ବାହାରିଯିବା ଏଇଠୁ। ଆଉ ଏବେ ଆମେ ଅଛୁ ରିଆ, ଏଇଟା କ'ଣ ରିଆମାଳ ଲେଖା ହେଇଛି, ରିଆମାଳ। ରିଆମାଳ ପାଖରେ ଆମେ ଅଛୁ। ଆଉ ଯିବା, ବାହାରିଯିବା ଆଉ ଟିକେ ପରେ। ଏପଟେ ପୁରା କିନ୍ତୁ ମାନେ ଥଣ୍ଡା, ଆଉ ଭୁବନେଶ୍ୱରରେ କିନ୍ତୁ ପୁରା ମାନେ ଗରମ ପଡ଼ିଲାଣି ଏବେ। ଏପଟେ ଥଣ୍ଡା ପୁରା, କୁହୁଡ଼ି ବି ଅଛି ଏବେ। ଯେଉଁ ପେଟ୍ରୋଲ ପମ୍ପ ପାଖରେ ଆମେ ଶୋଇଥିଲୁ, ସକାଳୁ ଉଠି ସେଇ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇ ପୁଣି ଏବେ ମାନେ ଆମେ ବାହାରିଲୁ। ଯାଉ, ଏଇଠି ଟିକେ ମାନେ ଗାଁ ଫାଁ ଦେଖାଗଲା। ଆଉ ରାତିରେ ତ ଆସିଲା ବେଳକୁ କିଛି ନା ଗାଁ ନା ଇଏ, ଜଙ୍ଗଲ ଜଙ୍ଗଲରେ ଆମେ ଆସିଛୁ। ଆଉ କେମିତି ଭୟରେ ଆମେ ଆସିଛୁ ଆମେ ଜାଣିଛୁ। ଏଇଟା ଗୋଟେ ରିଫ୍ରେଶମେଣ୍ଟ ସେଣ୍ଟର, ପଥପ୍ରାନ୍ତ ସୁବିଧା କେନ୍ଦ୍ର, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଓହୋ।
ବୋଲେ ସବୁ କିଛି ପଇସା ନାହିଁ, ଖାଲି ଟଏଲେଟ୍ ଯୋଉ ଚା ଫା ପଇସା।
ଚା ଫା ପିଇବା ପାଇଁ। ଓହୋ, ହଉ ହଉ, ଯାହା ହଉ ଭଲ କରିଛନ୍ତି ଗୋଟେ। ଯିଏ ବି ଯାଉଥିବ ଦେଓଗଡ଼କୁ, ଏ ବାଟରେ ଗୋଟେ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଏଇଠି ଆସିକି ଫ୍ରେଶ୍ ହେଇପାରିବ। ଆଉ ଏ ଧରି ଚାଲନ୍ତୁ। ହଁ, ରାତିରେ ବି ରହିପାରିବ ଏଇଠି।
ଆଜି ସକାଳର ତ ସବୁ ନିତ୍ୟକର୍ମ ସରିଲା। ଏବେ ବାହାରୁଛୁ ଆମେ ପ୍ରଧାନ ପାଟ ଯିବା ୱାଟରଫଲ୍। ସେଠି ଯାଇ ଦେଖିବା କ'ଣ ଅଛି, ସେଇ ଜାଗା କେମିତି ଅଛି, ଏବେ ପାଣି ଆସୁଛି କି ନାହିଁ।
ପ୍ରଧାନ ପାଟ ସବୁବେଳେ ପାଣି ଆସୁଥିବ। ଆକ୍ଚୁଆଲି ଆମର କୁଣ୍ଟୁରୁଟା ବି ପ୍ଲାନ୍ ଥିଲା ଯେ, କିନ୍ତୁ କୁଣ୍ଟୁରୁ ୱାଟରଫଲ୍ଟା ଯାଇ ହବନି, କାହିଁକିନା ସେ ଯୋଉ ବର୍ଷା ଯୋଉ ହେଇଛି, ହଁ, କାର ବି ତ ପଶିବନି। ଆଉ ବର୍ଷା ଟିକେ ଟିକେ ମାନେ ପଡୁଛି ନା, ସେଇ ରାସ୍ତା ବି ପୁରା ଖରାପ ହେଇଥିବ, ପୁରା ମାଟି ରାସ୍ତା। ଆଉ ସେଟା ବାଇକ୍ ଫାଇକ୍ ଯିବା ପାଇଁ ମାନେ ଠିକ୍। ଆମେ ସେଥିପାଇଁ ପ୍ରଧାନ ପାଟଟା ଯିବା, ତା ପାଖରେ ଆଉ ଗୋଟେ କ'ଣ ୱାଟରଫଲ୍ ଅଛି, ସେଇଟା ଗୋଟେ ଯିବା। ତାପରେ ଆଉ ସେ ରାଜବାଟୀ କୈଳାସ ପ୍ୟାଲେସ୍ ନା କ'ଣ ଗୋଟେ ଅଛି।
ପ୍ୟାଲେସକୁ ଯିବା।
ହଁ, ସେଇଗୁଡ଼ା କେତେଟା ଯିବା ଦେଖିବା। ଆଉ ଘାଟି ଏରିଆ ଷ୍ଟାର୍ଟ ହେଇଗଲା ନା?
Hi friends, good morning to all. ଆଉ ଆପଣ ଦେଖୁଛନ୍ତି, ଆମେ କାଲି ରାତିରୁ ଏମିତି ଜର୍ଣ୍ଣି କରିଛୁ। ବହୁତ ସୁନସାନ ରାସ୍ତା, ବେଶୀ ଗାଡ଼ି ନାହିଁ। ଆଉ ରାସ୍ତାରେ ପ୍ରବଳ ହମ୍ପସ ଅଛି ଆଜ୍ଞା। ଆପଣ ଯେତେବେଳେ ଆସିବେ, ଆପଣ ଫ୍ରିଲି ଟିକେ ଡ୍ରାଇଭ୍ କରିପାରିବେ। ପ୍ରତି କିଲୋମିଟରରେ ଆପଣଙ୍କର ହମ୍ପସ ରହୁଛି, କିନ୍ତୁ ଯାହା ହଉ ତ ହାଇୱେ ଗୋଟେ ରାସ୍ତା ଇଏ ଅଛି, ଆଉ ଆପଣ ଏଇ ରାସ୍ତାରେ ହିଁ ଯିବେ। କିନ୍ତୁ ଆମେ ଯେତେବେଳେ ଦେବଗଡ଼ଠୁ 10ରୁ 15 କିଲୋମିଟର ଦୂରରେ ଥିଲୁ, ଆପଣ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜାଗା ଏଇଟା ଅଛି। ଆଉ ପାହାଡ଼ ପର୍ବତ ସହିତ ଜଙ୍ଗଲର ମାତ୍ରା ବି ଅଧିକ ଅଛି। ଆଉ ଏଇଟା ଗୋଟେ ଆନିମଲ୍ ଜୋନ୍ ମଧ୍ୟ। ଏଠି ବହୁତ ଗୁଡ଼ିଏ ସମୟରେ ହାତୀ କ୍ରସ୍ କରିବା ବି ଆମେ ପଢ଼ୁଛୁ, ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଯେ ହାତୀ କ୍ରସ୍ କରୁଛି। ଆଉ ଏ ଜାଗାଟା ବି ବହୁତ ସୁନ୍ଦର ଅଛି। ଆଉ ଆମେ ଯେଉଁ ଦିନରେ ଆଜି ଆସିଛୁ, ଆଜି ବର୍ଷା ଟିକେ ଝିପ୍ ଝିପ୍ ଟିକେ ହେଉଛି।
ଏପର୍ଯ୍ୟନ୍ତ କୁହୁଡ଼ି ବି ଅଛି।
ଆଉ କୁହୁଡ଼ି ବି ଅଛି, ଆଉ ଭଲ ଲାଗୁଛି।
ଗଲାବେଳକୁ ଆମ୍ବୁଲାନ୍ସର କ'ଣ, ଆମ୍ବୁଲାନ୍ସଟା ମାନେ ଖରାପ ହେଇଯାଇଛି।
ନା,
ପମ୍ପ ମାରୁଛନ୍ତି, ତେଲ ନାହିଁ।
ଆଁ, ତେଲ ନାହିଁ?
ତେଲ ନଥିବ, ପମ୍ପ ମାରୁଛନ୍ତି ନା, ପମ୍ପ ମାରୁଛନ୍ତି ମାନେ ତେଲ ଏୟାର ଫେୟାର ନେଇଥିବ, ନଥିବ ତେଲ କମି ଯାଇଥିବ।
ଓହୋ। ବର୍ଷା ଷ୍ଟାର୍ଟ ହେଇଗଲା।
ଇଆଡ଼େ ବା କୁରୁଡ଼ କୋଟ।
ହଁ,
ଏଇଟା କୁରୁଡ଼ କୋଟ, ସାଇଡ୍ ହଉଛି ପ୍ରଧାନ ପାଟ।
କୁରୁଡ଼
କୁରୁଡ଼ କୋଟକୁ ରାସ୍ତା।
ହଁ।
ଆରେ, ଗାଡ଼ି ଯିବ ସିଆଡ଼େ।
କୁରୁଡ଼କୋଟକୁ ରାସ୍ତା।
ଏବେ ନୂଆ ନୂଆ ରାସ୍ତା ଡେଭଲପ୍ ହେଉଛି କୁରୁଡ଼କୋଟକୁ ଯିବା ପାଇଁ। ଆଉ ଆପଣ ଯେତେବେଳେ ଆସିବେ, କାର୍ ବି ଏ ଜାଗାକୁ ଆସିପାରିବ, ବଟ୍ ନ୍ୟୁଲି ଏବେ ସେ ରାସ୍ତା ଡେଭଲପ୍ କରାହେଉଛି ସେ ଜାଗାକୁ ଯିବା ପାଇଁ। ଆଉ କୁରୁଡ଼କୋଟ ଯେଉଁ ୱାଟରଫଲ୍ଟା ଅଛି, ଆପଣ ପୁରା ଦେବଗଡ଼ ଟାଉନରୁ ଜଷ୍ଟ ଟିକେ ବାହାରିବେ, 100 ମିଟର ଲେଫ୍ଟକୁ ନେଲେ ଆପଣ ସେ ଜାଗାରେ ପହଞ୍ଚିବେ। ଆଉ ଏଠି କୁରୁଡ଼କୋଟ ୱାଟରଫଲ୍ରେ ଗାଧୋଇବାର ସୁବିଧା ମଧ୍ୟ ଅଛି। ଆଉ ଆମେ ବି ସେଠିକି ଯାଉଛୁ, ଟିକେ ଗାଧୋଇବାର ମଜା ନେବୁ, କାରଣ ଆମେ ଜାଣିଛୁ ପ୍ରଧାନପାଟ ୱାଟରଫଲ୍ରେ ଗାଧୋଇ ହେବନି।
ଆଉ ଗାଧେଇବା କ'ଣ, ଏଠି ବାହାରେ ଠିଆ ହେଇଗଲେ ଗାଧେଇ ପଡ଼ିବାନି।
ବର୍ଷା ତ ବେଳା ଆଜି ଗୋଆ ଯୋଗରେ ହେଉଛି।
ନା, ଏଇଠି ଗୋଟେ କି ଗୋଟେ ବଡ଼ ଘର ପୁରା ମାନେ କରିଛି ବେ, ବିରାଟ ଘର ନା ଏଇଟା?
ଫାର୍ମ ହାଉସ୍।
ଫାର୍ମ ହାଉସ୍ ଭଳିଆ ନା?
ଗୋଟେ ଫାର୍ମ ହାଉସ୍ ଏଠି ହେଇଛି।
ଯା ହଉ। କୁରୁଡ଼ୁକୋଟ ୱାଟରଫଲ୍ ଆଉ ଦେଖଉଛି 350 ମିଟର, ଯୋଉଟାକି ଲାଗିବ ଆମକୁ ଟାଇମ୍ ଦେଖଉଛି 5 ମିନିଟ୍। ଆଉ ରାସ୍ତା ତ ଏମିତି ପୁରା ମାନେ ମାଟି ରାସ୍ତା। ଆଉ ଆମେ ଖାଲି ଆମେ ଚାରି ଜଣ ଏଇଠି ଅଛୁ, ଆଉ କେହି ନାହାନ୍ତି। ପୁରା ସୁନସାନ ଜଙ୍ଗଲ, ଆଉ ଆମେ ଚାରି, ତା ସହିତ ଆମର ଗୋଟେ ଗାଡ଼ି, ଏତିକି ଖାଲି ଆମେ ଅଛୁ। ଯିବା ଦେଖିବା ଆଗକୁ କୁରୁଡ଼ୁକୋଟ ୱାଟରଫଲ୍ କେମିତି ଅଛି। ପହଞ୍ଚିଲା ପରେ ଆମେ ଦେଖିବା କେମିତି ଅଛି ସେଇ ୱାଟରଫଲ୍ଟି। ଆଉ ଏପଟେ ଆମର ଫଟୋ ସୁଟ୍ ମାନେ ଚାଲିଛି, ଫଟୋ ସୁଟ୍ ସରିବାକୁ ନାହିଁ। ଭାଇମାନେ, ଆମେ ତ ପହଞ୍ଚିଗଲୁ କୁରୁଡ଼ୁକୋଟ ୱାଟରଫଲ୍ ପାଖାପାଖି। ସେଇଠି ଆମେ ଯେଉଁ ଜଣଙ୍କୁ ମାନେ ପଚାରିକି ବୁଝିଲୁ, ସେ କହିଲା ଏଇଠି ପିଣ୍ଡି ପାଖରେ ଗାଡ଼ି ରଖିବା ପାଇଁ। ଆଉ ପିଣ୍ଡି ପାଖରେ ଆମେ ମାନେ ପହଞ୍ଚିଯାଇଛୁ, କିନ୍ତୁ ଆମେ ଏପଟେ ଯିବୁ ନା ଏପଟେ ଯିବୁ ଆମେ ମାନେ ଜାଣିପାରୁନୁ, ମାନେ କନଫ୍ୟୁଜ୍ ଅଛୁ। କିନ୍ତୁ ସେ ୱାଟରଫଲ୍ର ପାଣିଟା ମାନେ ଦେଖାହେଉଛି ଏଇଠି, ଏଇଠି ଦେଖାହେଉଛି, ଦେଖନ୍ତୁ ଏଇଠି ୱାଟରଫଲ୍ର ପାଣିଟା ଆସୁଛି ଏଇଠି। ମାନେ ଏଇଟାକୁ ଲକ୍ଷ୍ୟ କରି ମୋତେ ଲାଗୁଛି ଏଇ ବାଟେ ଯିବାକୁ ପଡ଼ିବ, ମାନେ ସେଇ ବାଟେ ହିଁ ଯିବାକୁ ପଡ଼ିବ ବୋଧେ, ଯାହା ଲାଗୁଛି। ନା କ'ଣ ରାମ ଭାଇ? ସେପଟୁ ଯିବା ତ?
ମତେ ବି ଲାଗୁଛି ସେ ଆଡ଼େ ଆଗକୁ ଯିବାକୁ ପଡ଼ିବ।
ହଁ।
ଦେଖି ତ ଦେଖା ଲେଖା ପଚାରେ ଜଣା ପଡ଼ିବ।
ଗାଡ଼ିଟା ଏଇଠି ରଖିଥିବା ନା ଆଗକୁ ନେବା?
ଗାଡ଼ିଟା ଏଇଠି ରଖିଲେ ସୁବିଧା ଅଛି।
ତାହେଲେ ଗାଡ଼ି ଏଇଠି ଥାଉ, ଆମେ ଯାଉ ଦେଖିବା ଟିକେ ଆଗକୁ। ଆମେ ଯାଉଛୁ ଚାଲି ଚାଲି ଏଇ ରାସ୍ତାରେ, ଦେଖିବା ଆଗକୁ କେତେ ବାଟ ଚାଲିବାକୁ ପଡ଼ୁଛି। ଚାଲ, ଏ ସକାଳୁ ସକାଳୁ ଆଳୁ ଚିପ୍ସ ମାନେ ଖାଇକି ଇଏ ଚାଲିଲାଣି ୱାଟରଫଲ୍ ପାଖକୁ।
ଚାଲ।
ହଉ, ଆମେ ଟିକେ ଖାଇଦେବା ଆଳୁ ଚିପ୍ସ। ଧର।
ସକାଳୁ କିଛି ଖାଇନି। ଆଜି କଣ କୁନ୍ଥେଇ କୁନ୍ଥେଇ ଯାଉଛ?
କୋରଡ଼କୋଟ ଜଳପ୍ରପାତକୁ ଆପଣଙ୍କୁ ସ୍ୱାଗତ। ଏହି ଅଞ୍ଚଳର ପରିବେଶକୁ ସ୍ୱଚ୍ଛ ରଖନ୍ତୁ, ଅଳିଆ ଆବର୍ଜନା ଏଣେ ତେଣେ ପକାନ୍ତୁ ନାହିଁ। ପ୍ରଧାନପାଟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ସତ କଥା ନା, ଏଇଟା ସତ କଥା। ଆଉ ଏଇଗୁଡ଼ାକୁ ଯିଏ ବି ଭାଇମାନେ ଆସୁଛ, ଅଳିଆ ଆବର୍ଜନା କରନ୍ତୁ ନାହିଁ ଜଙ୍ଗଲକୁ। ଯିବା, ପାଣି ଶବ୍ଦ ପୁରା ଜୋରରେ ଶୁଭୁଛି। ବାଟ ପୁରା ଅଛି, ସିଡ଼ି ଦିଆହେଇଛି ଆଉ ଉପରକୁ ଯିବାକୁ।
ଆରେ, ଗୋଟେ ବିଲ୍ଡିଂ ଅଛି ନା?
ଆରେ, ଡିମିରି ଫଳ ମାନେ ଭାଲୁ ଆସୁଥିବ ସକାଳଟା ଦେଖିକି।
ଭାଲୁ।
ଆଉ ମୁଁ ତ ସେନାପତି ଆଗୁଆ ଯାଉଛି ସେନାପତି।
ହଁ ବା।
ପଡ଼ିବ ଟିକେ।
ଚଢ଼େଇ।
ହଁ, ଠାକୁରଙ୍କର ମନ୍ଦିର ଅଛି। ହେ ପ୍ରଭୁ, ଆମେ ଯେମିତି ୱାଟରଫଲ୍ ପାଖରେ ଭଲରେ ଭଲରେ ପହଞ୍ଚିକି ଦେଖିକି ଆସୁ। ଆଉ କେତେ ବାଟ ଅଛି ଉପରକୁ? ହଁ, ଏଇଟା ମେନ୍ ଇଏଟା ଆସିବ ବୋଧେ। ପାଣିର ଶବ୍ଦଟା ପୁରା ଜୋରରେ ଶୁଭିଲାଣି ଭାଇମାନେ। ମାନେ ଏଇଠି ପୁରା ମେନ୍ଟା ଜାଗାଟା ଲାଗୁଛି ନାଇଁ?
ଇଟା ଯୋଡ଼ା ହେଇଯାଇଛି।
ଏଇଠି ତାହେଲେ ୱାଟରଫଲ୍ଟା ଆଉ।
ହେଲା।
ଆହୁରି ଉପରକୁ ବି ଏମିତି ମାନେ ଥିବ।
ତମେ ଆଉ ରୁହ।
ଆଉ ଯାଉନି ଉପରକୁ। ଏଇଠି ଭଲ ଲାଗିବ ବା। ଏଇଠି ଗାଧେଇକି ଭଲ ଲାଗିବ ନା ଆରାମ ଭାଇ?
ଆଉ ମେନକୁ ଯିବା ଚାଲ। ଆଉ କଣ ଶୁଣୁନାହାନ୍ତି, ପଳେଇଲେ ଶୁଣୁନାହାନ୍ତି, ପଳେଇଲେ। ଚାଲ।
କ'ଣ ଉପରକୁ ଯିବା?
ଚାଲ ଯିବା ଦେଖିବା। ତମେ ଆଉ ୟୁଟ୍ୟୁବ ଚଲେଇକି ଯାଉଛି।
ଏଇଠି ଏଇ ଜାଗାରେ ବି ଆମେ ମାନେ ଗାଧେଇଥିଲେ ଭଲ ହେଇଥାନ୍ତା ଯେ, ଇଏ ତ ପଳେଇଲେଣି ଉପରକୁ। ଆଉ ଆବେ ଏଇଠି ଶଳା ଆହୁରି ଗୋଟେ କ'ଣ ପାହାଚ ପୁରା ଅଛି ବେ।
ଟପକୁ ଯାଇପାରିବ।
ପୁରା ହ୍ୱାଇଟ୍ ନା ନାଇଁ?
ଆଉ କେତେ ବାଟ? ହଁ, ଆଗକୁ ଅଛି କିଛି ବଢ଼ିଆ ଜାଗା ଗାଧୋଇବା ପାଇଁ। ହଉ ଦେଖିବା କ'ଣ ତ ସିଏ ମାନେ ପାଇଲାଣି ଜାଗା କହୁଛି, ପହଞ୍ଚିଲେ ଜଣାପଡ଼ିବ। ନା ସିଢ଼ି ବି ଗୋଟେ ଅଛି ଯେ ଇଆଡ଼େ। ହଁ, ବଢ଼ିଆ ଜାଗା। ହଁ, ଏଇଠି ଦେଖେଇଲାଣି ଆଉ ପାଣି ଜୋରେ ପଡୁଛି। ଆମ ଜାଗା
ସେନା।
ଯା ପହଞ୍ଚିଗଲା ଆମେ, ପହଞ୍ଚିଗଲେ ମେନ୍ ଜାଗାରେ ଭାଇମାନେ, ଆମେ ମାନେ ପହଞ୍ଚିଗଲେ।
ରାମ ଭାଇ।
ବଢ଼ିଆ ଜାଗା।
ଭଲରେ କର।
ହଁ, ଓ।
ସେଇଠି ଦେଖ।
ସେଠି ପାଚେରୀ ଭଳିଆ କରାହେଇଛି, ପାଣିଟାକୁ ବ୍ଲକ୍ କରାହେଇଛି।
ହଁ, ଓ ପୁରା ମାନେ ସଫା ପାଣି, ପୁରା ଝରଣାର ପୁରା ସଫା ପାଣି, ପୁରା ଭିତର ପଥର ବି ମାନେ ଗୋଟେ ଗୋଟେ ମାନେ ଦେଖାଯାଉଛି ନା। ଏଇଟା ଏବେ ଆମେ ଗାଧେଇବାର ମଜା ନେବା। ବେଶୀ ଭିତରକୁ ମାନେ ଯିବାନି, ଡିପ୍ ହେଇଥିବ, ଗଭୀର ହେଇଥିବ। ଏଇ ପାଖରେ ଟିକେ ଗାଧେଇବା। ଏ ବେଶୀ ଭିତରକୁ ଯିବାନି, ଗଭୀର ହେଇଥିବ।
ଗଭୀର ନାହିଁ।
ଆମେ ଏଇଠି ଗାଧେଇବା, ଏଇଠି। ହଉ ଚାଲ।
ବାହାରିବ ହେଲା।
ଓହୋ ଭାଇ ମାନେ ପୁରା ଥଣ୍ଡା ପାଣି। ଭାଇ, ମତେ ପୁରା ଓଦା କରିଦେବୁ।
ଖରା ଆସିଲା ରେ।
ଖରା ପଡ଼ିଲା। ଆଉ ଗାଧେଇବାନି, ଗାଧେଇବା ସରିଲା। ଏଇନା ଆମେ ବାହାରିବା ପ୍ରଧାନ ପାଟ। ଟାଇମ୍ ହେଇଯିବ, ଟାଇମ୍ ହେଇଯିବ, ଚାଲ।
ଆଉ
ଗୋଟେ ମୋବାଇଲ ଆଣେ ଗୋଟେ।
ଦେଖନ୍ତୁ, ସବୁ ଗାଧଉଛନ୍ତି ତିନିଟା ଭାଇମାନେ। କୁରୁଡ଼କୋଟ ୱାଟରଫଲ୍ ପାଖରେ ଆମର ଗାଧୁଆ ସରିଲା। ଏବେ ଆମେ ବାହାରି ଯିବା ପ୍ରଧାନପାଟ ୱାଟରଫଲ୍ ପାଖକୁ, ନା କ'ଣ ଚନ୍ଦନ? ଆଉ କ'ଣ ଗାଧେଇକି ମାନେ କେମିତି ଲାଗିଲା? ହଁ,
ବଢ଼ିଆ ଲାଗିଲା।
ଝରଣା ପାଣିରେ କିନ୍ତୁ ଭାଇ ମାନେ ଗାଧେଇବାର ମାନେ ମଜା ଅଲଗା। ଆପଣ ଯୋଉଠି ମାନେ ଗାଧାନ୍ତୁ, କିନ୍ତୁ ଝରଣା ପାଣିରେ ମାନେ ଗାଧେଇବେ, ତାର ମଜା ଆଉ କେହି ମାନେ ଦେଇପାରିବେନି, ନା କ'ଣ ଚନ୍ଦନ? ଆମେ ଏବେ ରିଟର୍ନ କରୁଛୁ। ଆମେ ଏବେ ବାହାରି ଗଲୁ ପୁଣି ଆମର ଆଉ ଏକ ୱାଟରଫଲ୍କୁ, ଯେଉଁଟା ଦେଓଗଡ଼ର ବହୁତ ଫେମସ୍ ୱାଟରଫଲ୍, ପ୍ରଧାନପାଟ ୱାଟରଫଲ୍। ଆଉ ସେ ପାଖକୁ ଆମେ ଯିବା ଏବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ତାହେଲେ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ତାହେଲେ ଭାଇମାନେ, ଆଜି ପାଇଁ ଭିଡ଼ିଓଟା ଏତିକି। ତାହେଲେ ରହିଲୁ, ପୁଣି ନେକ୍ସଟ ପାର୍ଟରେ ଦେଖାହେବ, ଯେଉଁଟାକି ଆସିବ ପ୍ରଧାନପାଟ ୱାଟରଫଲ୍। ଆଉ ତାହେଲେ ଭାଇମାନେ, ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।